ନା, ସେ ସାଙ୍ଗ ଗୋଟେ ଆଇବ। କେତିକି ଦେଖିବ ନା, ଏତିକି ଏତିକି ଗ୍ୟାପ୍ 32, ଏଇଟା ଖାଲି ଉପରେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସବିତା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସବିତା ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ଫ୍ରେଶ୍ ବ୍ଲଗ୍ ଭିଡ଼ିଓ ନେଇ ଆସିଛି। ବ୍ଲଗ୍ ଭିଡ଼ିଓଟିକୁ ତ ଷ୍ଟାର୍ଟ କରିବା, କିନ୍ତୁ ଷ୍ଟାର୍ଟ କରିବା ପୂର୍ବରୁ ଟିକେ ସୁଖ ଦୁଃଖ ହେଇଯିବା। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ମୁଁ କ'ଣ କହିବି, ମୁଁ କେମିତି ଅଛି, ଆପଣମାନେ ତ ମୋତେ ଦେଖି ଜାଣିପାରୁଥିବେ। ମୁଁ ପୁରା ବହୁତ ଭଲରେ ଅଛି, ପୁରା ବିନ୍ଦାସରେ ଅଛି। ତ ଆଜିର ବ୍ଲଗ୍ ଭିଡ଼ିଓଟିକୁ ଏବେ ଷ୍ଟାର୍ଟ କରିବା। ଆଉ ଆପଣମାନେ ତ ଦେଖିଲେ ଆମ ଘରକୁ ଗୋଟେ ନୂଆ ଜିନିଷ ଆସିଛି। କ'ଣ ସେ ନୂଆ ଜିନିଷ ନା LCD TV। ଆମ ପୁରୁଣା ଟିଭିଟି ଖରାପ ହେଇଯାଇଥିଲା, ସେଥିପାଇଁ ମା ତାର ସିରିଏଲ୍ ସବୁକୁ ମାନେ ଜମା ବି ଦେଖିପାରୁନଥିଲା। ଫୋନ୍ରେ ଦେଖୁଥିଲା, କିନ୍ତୁ ଫୋନ୍ରେ ଦେଖିବାକୁ ସେ ଜମା ବି ଭଲ ପାଉନାହିଁ ତାରକା। ସେଥିପାଇଁ ସେ ବାପାଙ୍କ ପାଖରେ ଅଭିଯୋଗ ଦରଖାସ୍ତ କରିଥିଲା କି ଘରକୁ ଗୋଟେ ନୂଆ ଟିଭିଟେ ଆଣ। ସେଥିପାଇଁ ବାପା ତା ଦରଖାସ୍ତଟିକୁ କାର୍ଯ୍ୟକାରୀ କରିକି କାଲି ଆମ ଘରକୁ ନୂଆ ଟିଭିଟେ ନେଇ ଆସିଛନ୍ତି। ତ ଆଜି ସେଇଟା ଭଲସେ ସେଟିଂ ହେବ, କେଉଁଠି କ'ଣ ଲଗାଯାଉଛି, ଆପଣମାନେ ମୋ ବ୍ଲଗ୍ ଭିଡ଼ିଓ ରହିକି ଦେଖି ଚାଲନ୍ତୁ। ଆଜିର ଦିନଟି ମୋର କେମିତି କଟୁଛି, let's start. ଏଇଠି ଆମ LCD TV ଅଛି। ଆଜି ମିସ୍ତ୍ରୀ ଆସିଲେ ଲାଗିବ। LG କମ୍ପାନୀରେ ଆସିଛି। ଏଇଟା ଯେ ତଳେ ରଖିବ, ଏଇଟା ହେଲା ତା ଷ୍ଟାଣ୍ଡଟା। ଏଇ ଟିଭି ଅଛି ଭିତରେ, ଦେଖନ୍ତୁ। ମିସ୍ତ୍ରୀ ତ ଆସିଲେ ଲଗେଇବେ। ମୁଁ ଯାଉଛି ଏବେ ମୋର ଗାଧୁଆ ପାଧୁଆ ସାରିକି କମ୍ପ୍ୟୁଟର କ୍ଲାସ୍ ଯିବା ପାଇଁ ବାହାରି ପଡ଼ିବି। ଆପଣମାନେ କିନ୍ତୁ ମୋ ବ୍ଲଗ୍ ଭିଡ଼ିଓ ରହିକି ଦେଖି ଚାଲନ୍ତୁ।
ନିଜ ମାମୁଁର।
ଏଠି ଆମର ପୁରା ଟମାଟୋ, ଶୁଖୁଆ, ପିଆଜ ଦେଇକି ଦଳା ଚାଲିଛି। ଏଠି ଶୁଖୁଆ ପୋଡ଼ା, ଅମୃତଭଣ୍ଡା ଆଳୁ ଭଜା ପଖାଳ ଭାତ ସହିତ ଖିଆଯିବ। ପଖାଳ ସହିତ ପୁରା ଶୁଖୁଆ ଲଗେଇ ପୁରା ପେଟ ଫୁଲ କରି ଖାଇ ଦେଇକି କମ୍ପ୍ୟୁଟର କ୍ଲାସ୍ ପଳେଇବି। ଯାଇକି ଏଠି କୁଙ୍ଗୁଡ଼ି ମାରିକି ଶୋଇବି। ଠିକ୍ କହିଛୁ, ପଛ ଯାଇ ଢୁଳେଇବି। ନା, ମୁଁ ପଛରେ ବସୁନି, ଆଗରେ ବସି ଢୁଳେଇବି। କମ୍ପ୍ୟୁଟର କ୍ଲାସ୍ରୁ ମୁଁ ଆସିଗଲି। ଆଉ ଏବେ ତାର ମାଛ କଟାଯିବ। ମା ତାର ଆଣିକି ମାଛକୁ ମାନେ ସେ ଲେଟ୍ ହେବ କଟାକଟି, ସେଥିପାଇଁ ଫ୍ରିଜ୍ରେ ରଖିଦେଉଛି। ଯାଉଛି ମୁଁ ତାକୁ ଫ୍ରିଜ୍ରୁ କାଢ଼ିକି ନେଇକି ଦେବି, ସେ ତାର ମାଛ କାଟିବ। ଫ୍ରିଜ୍ ଭିତରେ ଆସି ମାଛ ରହିଛି, ଲେଟ୍ରେ କଟାଯିବ ବୋଲି, ଖରାପ ହେଇଯିବ ବୋଲି। ମାଛ ଖାଇବ ବୋଲି ପାଗଳା ହେଇଗଲାଣି ନା? ମାଛ ଖାଇବେ, ମାଛ ଖାଇବେ, ମାଛ ଖାଇବେ, ମାଛ କାଇଁ? ମାଛ ଖାଇବ ବୋଲି ତାର ଚାଲିଛି। ଯା ତ ଭାଇ ଖାଇଦେଲା। ମା ତାର ଏଠି ଟିଫିନ୍ ପାଇଁ ରୁଟି ବନଉଛି। ଏଠି ବାପାଙ୍କ ସ୍କୁଲକୁ ଯିବ ବୋଲି ଟିଫିନରେ ଆଳୁଦମ ବସିଛି। ବାପାଙ୍କ ସ୍କୁଲରେ ଆଇଁଷ ଏଲାଉ ନାହିଁ, ସେଥିପାଇଁ ନା ନିରାମ ତରକାରୀ। ମୋର ବସିଯାଇଛି ଚୁଲି ପାଖରେ ମାଛ ଭାଜିବା ପାଇଁ। ସେ ମ୍ୟାଡ଼ାମ୍ ତାଙ୍କର ଗଲେ ମସଲା ରେଡ଼ି କରିବେ ମାଛ ତରକାରୀ ପାଇଁ। ଆଉ ଏବେ ମୁଁ ମୋର ଗୋଟା ଗୋଟା କରିକି ମାଛ ଭାଜିକି ମାଛ ତରକାରୀ ରେଡ଼ି କରିବି। ଚାଲିଲା ଆମର ମାଛ ଭଜା। ମାଛ ଭଜା ମୋର ଚାଲିଲା। ଆଉ ଆମିଷ ବାରରେ ମାନେ ଆଇଁଷ କିଛି ନହେଲେ ମନ କ'ଣ ବୁଝିବ? ସେ ମାଛ ହଉ କି ଅଣ୍ଡା ହଉ ଆଉ ଚିକେନ୍ ହଉ, ଶୁଖୁଆ ବି ହଉ, ଆଉ ଆଇଁଷ ବାର ମାନେ ମାଛ ମାନେ ଆଇଁଷଟା ନିହାତି କମ୍ପଲସରି। ସେ ନହେଲେ ଦୁଃଖ ବେଶୀ ତ ଆମ ଚୁବୁ ଚୁବୁ କାନ୍ଦିବେ। ସେମାନଙ୍କର ମାନେ ଆଇଁଷ ଆଉ କ୍ଷୀର ବିନା ଭାତ ହିଁ ଯିବନି। ଉପାସ ରହିଯିବେ ବରଂ, କିନ୍ତୁ ଖାଲି ଭାତ ସେମାନେ ଖାଇବେନି। ବିନା ଆଇଁଷରେ ଆଉ ବିନା କ୍ଷୀରରେ ସେମାନେ ଜମା ଖାଇବେନି। ଆଉ ଯାଉଛି ଏବେ ମାଛ ଭଜା ତ ଚାଲିଛି, ତା ଭିତରେ ମୁଁ ଯାଉଛି ତେନ୍ତୁଳି ଖଟା ଟିକେ ହେଇକି ରନ୍ଧାଯିବ। ଆଉ ତେନ୍ତୁଳି ଖଟା ଟିକେ ପାଣି ବନେଇଦିଏ। ଟିକେ ତେନ୍ତୁଳି ଖଟା ଆମର ଦିଆଯିବ ତରକାରୀରେ। ଯାଉଛି ଏବେ ଖଟା ପାଣି ଟିକେ ବନେଇଦିଏ।
ହେଇଗଲା ମାଛ ଭଜା। ମାଛ ଭଜା ସରିଗଲା, ଏବେ ମସଲା ଦେଇକି ରନ୍ଧାଯିବ। ଫାଷ୍ଟ ଜିରା ଫୁଟଣ ପକାଇଦେବା। ଏବେ ମା ମସଲା ବନେଇକି ରଖିଥିବେ, ତାକୁ ଦେବା। ପୁରା ଟମାଟୋ ଆଉ ରସୁଣ, ପିଆଜ ସବୁ ଦେଇକି ପୁରା ମସଲା ହେଇଛି। ଏବେ ମସଲା ଯାହା ଥିଲା ସେଥିରେ ଲାଗିଥିଲା, ତାକୁ ଧୋଇକି ମସଲା ପାଣି ଦେଇଦେଇଛି। ଏବେ ସେଥିରେ ଲଙ୍କା ଗୁଣ୍ଡ, ହଳଦୀ ପକାଇଦେବା, ଭଲ ଭାବରେ କଷି ଚାଲିବା। ଲଙ୍କା ଗୁଣ୍ଡ ପକାଇଦେଲି, ଆଉ ଟିକେ ପକାଇଦିଏ, ବେଶୀ ଟିକେ କଲର୍ ହେବ, ରେଡ଼୍ ରେଡ଼୍ ଦେଖାଯିବ। ହଳଦୀ ଗୁଣ୍ଡ ପକାଇଦେବା। ଆଉ ମିଠୁ ସେଣେ ଚିତ୍କାର କଲାଣି। ଏବେ ସେଥିରେ ଲୁଣ ପକାଇବା। ଏଇ କଷିଆ କଷିଆ ମସଲାଟା ଭଲ ଭାବରେ ହେବା ଯାଏ ପୁରା କଷି ଚାଲିବା। ମୋ ମସଲାଟା ହେଇଗଲାଣି, ସେଥିରେ ଏବେ ମୁଁ ତେନ୍ତୁଳି ପାଣି ପକାଇଦେବି। ପଡ଼ିଗଲା ଆମର ଖଟା ପାଣି। ଆଉ ଟିକେ ପାଣି ସେଥିରେ ଦେଇଦେବି। ଏବେ ତାକୁ ଫୁଟିବା ପାଇଁ ଘୋଡ଼େଇକି ଛାଡ଼ିଦେବି। ଇଏ ଛୋଟ ଢାଙ୍କୁଣୀଟା ନାହିଁ, ବଡ଼ ଢାଙ୍କୁଣୀଟା ଅଛି, ଏଥିରେ ଟିକେ ଆଡ଼ଜଷ୍ଟ କରିଦେବି ଘୋଡ଼େଇକି। ଝୋଳଟା ଫୁଟିବା ପାଇଁ ଛାଡ଼ି ଦେଇଛି। ଆଉ ମୁଁ ଯେତିକି ପ୍ରୋସେସ୍ ଶିଖଉଛି, ସେତିକି ମନ ଦେଇ ଦେଖିବେ ମାଛ ତରକାରୀ କରିବେ, ବଢ଼ିଆ ମାଛ ତରକାରୀ ହେବ। ଆଉ ଘର ଲୋକଙ୍କ ଠାରୁ ପ୍ରଶଂସା ପାଇବେ। ଆଉ ଯଦି ଗାଳି ଖାଇବେ, ତାହେଲେ ମୋତେ ଗାଳି ଦେବେନି। ମୁଁ ଯେଉଁ ରୋଷେଇ କରୁଛି ମାଛ ତରକାରୀ ଖାଇ, ମୋ ଘର ଲୋକ କ'ଣ କରୁଛନ୍ତି ଦେଖାଯାଉ। ଆଗଥର ମୁଁ ଏଇଭଳିଆ ଗୋଟେ ପ୍ରୋସେସ୍ରେ ମାଛ ତରକାରୀ ରାନ୍ଧିଥିଲି, ସମସ୍ତେ କହିଲେ ବଢ଼ିଆ ହେଇଛି। ସେଥିପାଇଁ ସେମ୍ ମାଛ ସେଇ ପ୍ରୋସେସ୍ରେ ମୁଁ ଆଜି ରୋଷେଇ କରୁଛି। ଦେଖାଯାଉ ଆଜି ପ୍ରଶଂସା ମିଳିବ କି ନିନ୍ଦା ମିଳିବ। ଆଉ ଦେଖାଯାଉ, ରୋଷେଇଟା ଆଗେ ସରିଯାଉ। ଝୋଳଟା ମୋର ପୁରାପୁରି ଫୁଟିଗଲାଣି। ମୁଁ ସେଥିରେ ଏବେ ଚିନି ପକାଇ ଦିଏ, କାରଣ ମାଛ ତରକାରୀ ଚିନି ନଦେଲେ ଟିକେ ଆଇଁଷିଆ ଲାଗିବ। ଆଉ ଆମ ଘରେ ବି ଚିନି ବିନା କେହି ଖାଇବେନି। ଖଟା ଦିଆ ମାଛ ମାନେ ଚିନି ଦିଆ ହେଇଥିବ। ଏବେ ସେଥିରେ ସବୁ ମାଛକୁ ଛାଡ଼ି ଦେଇକି ଘୋଡ଼େଇ ଦେବି। ପୁଣି ଟିକେ ମାନେ ଇଏ ହେଲେ, ଭଲ ଭାବରେ ଫୁଟିଗଲେ ତାକୁ କାଢ଼ି ନେବି। ମୋ ମାଛ ତରକାରୀ ଏବେ ଭଲ ଭାବରେ ଫୁଟିଗଲା, ଏବେ ପୁରାପୁରି ରେଡ଼ି। ଏବେ ଓହ୍ଲେଇ ନେବି। ରୋଷେଇ ସାରୁ ସାରୁ ଆସି ଯାଇଥିଲେ ଟିଭି ମେକାନିକ୍। ଟିଭିରେ ଆମର ଭଲ ଭାବରେ ସେଟିଂ କରିକି, ଟିଭିକୁ ଚାଲୁ କରିକି ଆଉ କାନ୍ଥରେ ଲଗେଇ ଦେବା ପାଇଁ। ଆମର ତ ପ୍ଲାନିଂ ଥିଲା କାନ୍ଥରେ ଲାଗିବ ବୋଲି। ଆଉ ସେଇଠି ସେମାନେ ଲଗେଇଲେ, ଆମେ ସେମାନଙ୍କୁ ସେଇଠି ଲଗେଇବା ପାଇଁ କହିଲୁ, ସେମାନେ ସେଇଠି ଲଗେଇଲେ। ଆଉ ମୋତେ ସେଠି କିନ୍ତୁ ପ୍ଲଗ୍ ମାନେ କିଛି ବ୍ୟବସ୍ଥା ନଥିଲା, କାହିଁକି ନା ଏତେ ଶୀଘ୍ର ଆମର ପୁରୁଣା ଟିଭି ଖରାପ ହେଇଯିବ ଆଉ ନୂଆ LCD TV ଆସିବ ବୋଲି ଆମେ ଜାଣିନଥିଲୁ। ସେଥିପାଇଁ କାନ୍ଥରେ ଆମର କିଛି ବି ବ୍ୟବସ୍ଥା ସେଠି କରାଯାଇନଥିଲା ସେଠି ଲଗାଯିବ ବୋଲି। ସେଥିପାଇଁ ସେ ଆମକୁ ଯେଉଁଠି ପୁରୁଣା ଟିଭି ରୁହେ, ମାନେ ଟେବୁଲ୍ ଉପରେ ରଖିକି ଆଉ ନୂଆ ଟିଭିର ସବୁ ସେଟିଂ କରିଦେଇଥିଲେ ଆଉ ତାକୁ ଚାଲୁ କରିଦେଇଥିଲେ। ଆଉ ଯେହେତୁ ଆମେ ସେମାନଙ୍କୁ କହିଥିଲୁ କି ସେଠି ଆମର ଟିଭି ଲାଗିବ, ପୁଣି ନେଇକି ସେଠି ସେମାନେ ଲଗେଇ ଦେଇଥିଲେ। ଆଉ ନୂଆ ଟିଭିରେ ନୂଆ ଭିଡ଼ିଓ ସବୁ ଦେଖିକି ଆମେ ବହୁତ ଖୁସି ହେଇଥିଲୁ, ନୂଆ ଟିଭି ଚାଲିବାର ଦେଖିକି। ଟିଭି ଲାଗିଗଲା ତାର, ଆହୁରି ସେଟ୍ ବକ୍ସ କିଛି ସେଟିଂ ହେଇନି, କେବୁଲ ବାଲା ଆସିଲେ ସେଟିଂ କରିବେ। ବସିଗଲୁ ଆମେ ଦ୍ୱିପହର ଖାଇବା ପାଇଁ। ଖାଇବାକୁ ଯାଉଥିଲୁ, ଦେଖିଲା ବେଳକୁ ଆସିଲେ ମେକାନିକ୍ ଟିଭି ଲଗେଇବା ପାଇଁ, ସେଥିପାଇଁ ଲେଟ୍ ହେଇଗଲା। ଆଉ ଖାଇବା ପାଇଁ ବସିଛୁ। ଦେଖନ୍ତୁ ଖାଇବାରେ କ'ଣ: ଭାତ, ଏଠି ଅମୃତଭଣ୍ଡା ଆଳୁ ଭଜା ଥିଲା ସକାଳର, ଏଠି କଲରା ଗୋଟା ଭଜା, ଏଠି ମାଛ ତରକାରୀ, ଆଳୁଦମ। ଇଏ ଦୁଇ ସାଙ୍ଗ ବସି ଯାଇଛନ୍ତି, ଆମେ ମା ଝିଅ। ଆଉ ଆମ ଧୁବୁ ଚୁବୁ ଏଠି ଦୁଇ ଭାଇ ବସିକି ଖାଉଛନ୍ତି। ମାଛ ଭାତ, ମାଛ ଭାତର କ'ଣ ଲେଟ୍ ଯାଏ ରହିହେବ? ଶୀଘ୍ର ଶୀଘ୍ର ଖିଆଯିବ। ଆମ ଝିଅ ତ ତାର ଖାଇଲାଣି ଆଗୁଆ। କଲରା କିନ୍ତୁ ହେଇଛି ପୁରା ମାଛ ତରକାରୀ ସାଙ୍ଗରେ ପାଟି ପିତା କରିଦବ। ସରୀସୃପର ଅନ୍ୟ ନାମ ଚକ୍ଷୁଶ୍ରବା।
ସାପ, ଭେରି ଗୁଡ୍। କେଉଁ ସରୀସୃପ ବାରମ୍ବାର ରଙ୍ଗ ବଦଳାଇଥାଏ? ବହୁରୂପୀ ଏଣ୍ଡୁଅ। କେଉଁ ସରୀସୃପର ସମସ୍ତ ଶରୀର ଏକ ଖୋଳ ଭିତରେ ଲୁଚି ରହିଥାଏ? କାହାକୁ ସବୁଠାରୁ ବଡ଼ ସରୀସୃପ କୁହାଯାଏ? କେଉଁ ଜୀବକୁ ମରୁଭୂମିର ଜାହାଜ କୁହାଯାଏ? Very good. ବୃକ୍ଷରୁ ପ୍ରଚୁର ପରିମାଣରେ ଅମ୍ଳଜାନ ମିଳେ? Very good. ବ୍ରହ୍ମାନନ୍ଦର ହେଇଯାଇଛି। ଜ୍ୱର ଓ କାଶ ହେଲେ କେଉଁ ଗଛର ପତ୍ର ରସକୁ ଖିଆଯାଏ? ମୁଣ୍ଡବିନ୍ଧାର ଉପଶମ ପାଇଁ କେଉଁ ପତ୍ରକୁ ବ୍ୟବହାର କରାଯାଏ? ସ୍ମୃତିଶକ୍ତି ବଢ଼ିବା ପାଇଁ କେଉଁ ଗଛର ପତ୍ରକୁ ଖିଆଯାଏ? କ'ଣ? ବ୍ରାହ୍ମୀ। ତାପରେ ମ୍ୟାଲେରିଆ ଜ୍ୱରର ଉପଶମ ପାଇଁ କେଉଁ ଗଛର ପତ୍ର? ଝାଡ଼ା ରୋଗର ଉପଶମ ପାଇଁ କେଉଁ ଗଛର ଫଳ?